ଆଜି ପବିତ୍ର ରାମନବମୀ। 5000 ବର୍ଷ ତଳେ ଲେଖାଯାଇଥିବା ରାମାୟଣ ଦେଶର ଭାବପ୍ରବଣତା ସହିତ ଜଡ଼ିତ। ରାମଙ୍କର ଆଦର୍ଶ ହେଉଛି ଦେଇଥିବା କଥାକୁ ରକ୍ଷା କରିବା ଆଉ ଜୀବନରେ ଯେତେ କଷ୍ଟ ହେଲେ ମଧ୍ୟ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ଚାଲିବା। 14 ବର୍ଷ ବନବାସ କରିଥିବା ରାମଙ୍କର ଉଦାହରଣ ଆଜି ଓଡ଼ିଶା ସରକାରଙ୍କର କରୋନା ମୁଖପାତ୍ର ସୁବ୍ରତ ବାଗଚି ରଖିଛନ୍ତି। ବନବାସ ହେଉଛି ସଙ୍ଗରୋଧର ଉଦାହରଣ। ଯେତେବେଳେ ଜନଗହଳିପୂର୍ଣ୍ଣ ଅଯୋଧ୍ୟା ନଗରୀକୁ ରାମ ଛାଡ଼ିଥିଲେ, ପ୍ରଜା, ମନ୍ତ୍ରୀ, ପାରିଷଦଙ୍କୁ ଛାଡ଼ି ଜଣେ ରାଜା ଜଙ୍ଗଲରେ ରହିବା ପାଇଁ ଚାହିଁଛନ୍ତି। ସମୟ ଆସେ ଯେତେବେଳେ ଏହିଭଳି ନିରୋଳା ଜୀବନ ମଣିଷ ପାଇଁ ଜରୁରୀ ହୋଇପଡ଼େ, ଆବଶ୍ୟକ ହୋଇପଡ଼େ, ଯେତେବେଳେ ଚାକଚକ୍ୟ ଜୀବନକୁ ଛାଡ଼ିବା ପାଇଁ ପଡ଼େ। ତ୍ୟାଗ ଆଉ ଏକ ସତ୍ୟ ଯାହା ଭୋଗଠାରୁ ଉର୍ଦ୍ଧ୍ୱରେ। ଆମେ ଯେଉଁମାନେ ସ୍ୱାଭାବିକ ଜୀବନ ଜିଇଁଛେ, ଭୋଗୀ ହୋଇଯାଇଛେ, ତ୍ୟାଗୀ ହେବା ପାଇଁ ସହଜ ହୋଇନପାରେ। ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କର ଅଣସରକୁ ସଙ୍ଗରୋଧ ସହ ତୁଳନା କରିଥିଲେ ବାଗଚି। ଆଜି ଅଲଗା ରହୁଥିବା ଘରକୁ ଅଣସର ଘର ବୋଲି କହିଛନ୍ତି। ଯେଉଁ ଘରେ ସନ୍ଦେହ କରାଯାଉଥିବା ବ୍ୟକ୍ତିମାନଙ୍କୁ ରଖିବା ପାଇଁ ପରାମର୍ଶ ଦିଆଯାଇଛି ବା ଯେଉଁମାନେ ବିଦେଶରୁ ଆସିଛନ୍ତି, ବାହାରୁ ଆସିଛନ୍ତି, ସେମାନଙ୍କୁ ଅଲଗା ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଏ ହେଉଛି ଅଣସର ଘର। ଶୁଣି ନିଅନ୍ତୁ ବାଗଚି ଆଜି କ'ଣ କହିଛନ୍ତି।
ଆଜି ଭଗବାନ ରାମଚନ୍ଦ୍ରଙ୍କର ଜନ୍ମଗ୍ରହଣର ଦିବସ। ଆଜି ମର୍ତ୍ତ୍ୟରେ ମାନବ ରୂପ ନେଇକି ଆସିଥିଲେ ଆଉ ଘଟଣାଚକ୍ରରେ ପରବର୍ତ୍ତୀ କାଳରେ ସିଂହାସନ ତ୍ୟାଗ କରି, ରାଜ୍ୟ ତ୍ୟାଗ କରି, ଭିକ୍ଷୁ ସମାନ ଭାର୍ଯ୍ୟା ଏବଂ ଭାଇଙ୍କୁ ଧରି ବନବାସରେ 14 ବର୍ଷ ରହିଲେ। ବନବାସର ଏକ ସ୍ୱତନ୍ତ୍ର ଅର୍ଥ ରହିଛି। ଯେକୌଣସି କଠିନ ପରିସ୍ଥିତିରେ ଆମକୁ ଆମର ଦୈନନ୍ଦିନ ସୁଖରେ ବିତୁଥିବା ଜୀବନଶୈଳୀକୁ ତ୍ୟାଗ କରି ଯେତେବେଳେ ଅଜଣା ଅଶୁଣା କଷ୍ଟସାଧ୍ୟ ଜୀବନକୁ ମାନି ନେବାକୁ ହୁଏ, ତାହା ହିଁ ବନବାସ। ଆମ ଶାସ୍ତ୍ର କହୁଛି, ଯଥା ଦେହେ ତଥା ଦେବେ, ଯଥା ଦେହେ ତଥା ଦେବେ। ଯେପରି ଦେହଧାରୀ ଆପଣ ଓ ମୁଁ, ମର୍ତ୍ତରେ ଭଗବାନ ଯେବେ ଯେବେ ଆବିର୍ଭୂତ ହୋଇଛନ୍ତି, ଦେବ ହୋଇଥିଲେ ମଧ୍ୟ ତାଙ୍କୁ ଆମରି ପରି ଚଳିବାକୁ ହୋଇଥାଏ। ଆପଣଙ୍କ ଓ ମୋ ପରି କଷ୍ଟ ସହିବାକୁ ହୁଏ। ଆମ ଓଡ଼ିଶାରେ ଗାଁ ଗାଁରେ କଥାଟି ମାନେ ଅଛି, ଅଖ ପଡ଼ିଥିଲେ ଚକ ଘୁରୁଥାଏ, ବୁଲି ପଡ଼ୁଥାଏ ମଇ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଭଗବାନଙ୍କୁ ମଧ୍ୟ ସହିବାକୁ ପଡ଼ିଥିଲା। ଭଗବାନ ରାମଙ୍କର 14 ବର୍ଷର ବନବାସ କଥା ମନେ ପକାଇବା, ଆସନ୍ତା 14 ଦିନ ପାଇଁ ସାହସ, ଶକ୍ତି ଓ ବିଶ୍ୱାସ ମାଗିବା ରାଜ୍ୟବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ତରଫରୁ ଭଗବାନଙ୍କୁ ମୋର ଏଇ ଅନୁରୋଧ।
ସାରା ଦେଶରେ ଯେତେବେଳେ ସଙ୍ଗରୋଧର କଥାକୁ ଜୋରସୋରରେ ପ୍ରଚାର କରାଯାଉଛି, ସେତେବେଳେ ଦିଲ୍ଲୀର ନିଜାମୁଦ୍ଦିନ ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ଆଜି କେନ୍ଦ୍ର ସରକାର ନିଜାମୁଦ୍ଦିନ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 400 ଜଣଙ୍କର ନମୁନା ପଜିଟିଭ ଚିହ୍ନଟ ହୋଇଛି, ଯେଉଁମାନେ ଏହି ସମାବେଶ ସହ ସମ୍ପୃକ୍ତ ଥିଲେ। କେନ୍ଦ୍ର ସରକାର ଦେଇଥିବା ସୂଚନା ଅନୁସାରେ ଏଥିରେ ତାମିଲନାଡୁର ସର୍ବାଧିକ 173 ଜଣ, ଆନ୍ଧ୍ରପ୍ରଦେଶର 67 ଜଣ, ଦିଲ୍ଲୀର 47 ଜଣ, ତେଲେଙ୍ଗାନାର 33 ଜଣ, ଆସାମର 16 ଜଣ, ରାଜସ୍ଥାନର 11 ଜଣ ବ୍ୟକ୍ତି ସାମିଲ ଅଛନ୍ତି। ସେହିପରି ଏହି ସମାବେଶ ସହ ସମ୍ପୃକ୍ତ ଲୋକଙ୍କ ସଂସ୍ପର୍ଶରେ ଆସିଥିବା 7600 ଭାରତୀୟ ଏବଂ 1300 ବିଦେଶୀଙ୍କୁ ଚିହ୍ନଟ କରାଯାଇଛି। ବଡ଼ କଥା ହେଉଛି, ଏହି ସମାବେଶ ପାଇଁ 23ଟି ରାଜ୍ୟ ଆଉ 4ଟି କେନ୍ଦ୍ରଶାସିତ ଅଞ୍ଚଳ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ହୋଇଛନ୍ତି ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏପଟେ ଦିଲ୍ଲୀର ନିଜାମୁଦ୍ଦିନ ଧାର୍ମିକ ସମାବେଶରୁ ଓଡ଼ିଶା ଫେରିଥିବା 15 ଜଣଙ୍କର ନମୁନା ନେଗେଟିଭ୍ ଆସିଛି। ଯେଉଁ 15 ଜଣଙ୍କର ନମୁନା ନେଗେଟିଭ୍ ଆସିଛି, ସେଥିରେ ରାଉରକେଲାର 12 ଜଣ, କେନ୍ଦ୍ରାପଡ଼ା, କଟକ ଓ ଗଞ୍ଜାମର ଜଣେ ଲେଖାଏଁ ବ୍ୟକ୍ତି ଅଛନ୍ତି। ବର୍ତ୍ତମାନ ସୁଦ୍ଧା ନିଜାମୁଦ୍ଦିନ ଧାର୍ମିକ ସମାବେଶରେ ଯୋଗ ଦେଇ ଓଡ଼ିଶାକୁ ଫେରିଥିବା 22 ଜଣ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 7 ଜଣ ବିଦେଶୀ ନାଗରିକ ଅଛନ୍ତି। ଆଉ ଏହି ସମସ୍ତଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଏଥିରୁ 15 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି, ଯାହା ମୁଁ ଆପଣଙ୍କୁ ସୂଚନା ଦେଲି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଗତ 24 ଘଣ୍ଟା ଭିତରେ 328ଟି କରୋନା ମାମଲା ପଜିଟିଭ୍ ହୋଇଥିଲା ବେଳେ 12 ଜଣଙ୍କର ମୃତ୍ୟୁ ହୋଇଛି। 12ଟି ରାଜ୍ୟରେ ମୋଟ 1965 ଜଣ ଲୋକ ଆକ୍ରାନ୍ତ ହୋଇଥିବାର ସୂଚନା ଦିଆଯାଇଛି। ଆଶ୍ୱସ୍ତିକର ଖବର ହେଉଛି, ବର୍ତ୍ତମାନ ସୁଦ୍ଧା ସାରା ଭାରତରେ 151 ଜଣ ଚିକିତ୍ସା ପରେ କରୋନାରୁ ମୁକ୍ତ ହୋଇଛନ୍ତି, ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଗତକାଲି ତବଲିଗ ଜମାତ ସମାବେଶରେ ଯୋଗ ଦେଇଥିବା ପିପିଲି ଅଞ୍ଚଳର ଜଣେ ଅବସରପ୍ରାପ୍ତ ଅଧ୍ୟାପକ ତାଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି। ପ୍ରଥମେ ସେ ଭିଡ଼ିଓଟି ଦେଖିନେବା।
ପ୍ରିୟ ବନ୍ଧୁଗଣ, ମୁଁ ଓଡ଼ିଶାର ପିପିଲି ଅଞ୍ଚଳବାସୀ, ପିପିଲି କଲେଜର ପୂର୍ବତନ ଆସୋସିଏଟ୍ ପ୍ରଫେସର। ଦିଲ୍ଲୀ ଆସିଥିଲି ଆମ ତବଲିଗ ଜମାତ କାର୍ଯ୍ୟକ୍ରମରେ। ମୋ ସାଙ୍ଗରେ 15 ଜଣର ଗୋଟିଏ ଗ୍ରୁପ୍ ଥିଲୁ। ମୁଁ ଦିଲ୍ଲୀରେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ହାଉସ୍ରେ ତୋଗଲକାବାଦରେ ଥିବା RPF ବ୍ଲକରେ ଅଛି। ଏଠାରେ ଆମେ ଓଡ଼ିଶାର 15 ଜଣ ଅଛୁ। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଓଡ଼ିଶାରୁ ଆସିଥିବା ସମସ୍ତ ବନ୍ଧୁମାନଙ୍କର କୌଣସି ପ୍ରକାର ପଜିଟିଭ୍ କରୋନା ବାହାରି ନାହିଁ। କୌଣସି ଗୁଜବରେ ଆପଣମାନେ ଶୁଣନ୍ତୁ ନାହିଁ। ଇଏ ଅପପ୍ରଚାର କରୁଛନ୍ତି ମିଡ଼ିଆ ଦ୍ୱାରା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରିପୋର୍ଟ ଆମର ପଜିଟିଭ୍ ବାହାରି ନାହିଁ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଗୁଜବରେ ନ ମାତି ଭଲ ସମ୍ପର୍କ ରଖି ନିଜେ ନିଜ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଇଏ ବ୍ୟାଧିରୁ ମୁକ୍ତ ପାଇବା ପାଇଁ ଭଗବାନଙ୍କ ପାଖରେ, ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରନ୍ତୁ।
ଶ୍ରୀଯୁକ୍ତ ଅଫସର ଅଲି ଆମ ସହିତ ଟେଲିଫୋନ ଲାଇନରେ ଦିଲ୍ଲୀରୁ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅଫସର ଅଲି, ମୁଁ ଆପଣଙ୍କ ଠାରୁ କିଛି କଥା ଜାଣିବା ପାଇଁ ଚାହିଁବି। ଆପଣ ଏ ନିଜାମୁଦ୍ଦିନର ଏ ଧାର୍ମିକ ସମାବେଶରେ ଯୋଗ ଦେଇଥିଲେ, ଯେଉଁଠି ସଂଖ୍ୟାଧିକ ଲୋକ ବର୍ତ୍ତମାନ କରୋନା ପଜିଟିଭ ହେଇଛନ୍ତି। ତ ଆପଣ କ'ଣ ଜାଣିନଥିଲେ ଯେ ଯେତେବେଳେ ସଙ୍ଗରୋଧର କଥା କୁହାଯାଉଛି, ହଠାତ୍ ଗୋଟିଏ ଏତେ ଲୋକ ଗୋଟିଏ ଜାଗାରେ ରହିବେ ଆଉ କରୋନା ପଜିଟିଭ ଚିହ୍ନଟ ହେବେ, ସାରା ଭାରତବର୍ଷରେ ଆତଙ୍କ ଖେଳିଯାଇଛି? ଆପଣ ଭାବୁଛନ୍ତି କି ଏହା ଏକ ଭୁଲ ପଦକ୍ଷେପ ଥିଲା, ମସଜିଦ ଭିତରେ ଏତେ ବଡ଼ ସମାବେଶ କରିବା ଉଚିତ ନଥିଲା? ଶ୍ରୀଯୁକ୍ତ ଅଲି।
ଆପଣଙ୍କୁ ମୋର ନମସ୍କାର। ଆପଣମାନେ ଜାଣିବାକୁ ଚାହୁଁଛି, ଆପଣଙ୍କ ଦ୍ୱାରା ମୁଁ ଜଣାଇବାକୁ ଚାହୁଁଛି, ନିଜାମୁଦ୍ଦିନ ମରକଜରେ ମସଜିଦ ଛୋଟ ଅଛି, କିନ୍ତୁ ତାର ଆନୁଷଙ୍ଗିକ 7 ମହଲା ବିଲ୍ଡିଂ ଅଛି। ଏଠାରେ ଏ ବିଲ୍ଡିଂରେ ଗେଷ୍ଟ ହାଉସ ରୂପେ ବ୍ୟବହାର କରାଯାଉଛି। ନିଜାମୁଦ୍ଦିନରେ ଏତେ ସଂଖ୍ୟକ କୌଣସି ସମାବେଶ ନଥିଲା। ଏଠାରେ ଆମର ପ୍ରତି ମାସରେ ପ୍ରତି ଅଞ୍ଚଳରୁ, ରାଜ୍ୟରୁ କିଛି ଆମର ବନ୍ଧୁମାନେ ଆସନ୍ତି, ଯେଉଁମାନେ ବାହାରୁ ଆସିଥିବା, ଆମର ଇଣ୍ଡିଆ ରାଜ୍ୟ, ଭାରତ ରାଜ୍ୟ, ଭାରତର ବିଭିନ୍ନ ରାଜ୍ୟରୁ ଆସିଥିବା ଆମର ଶ୍ରଦ୍ଧାଳୁମାନଙ୍କୁ ତାଙ୍କର ଦେଖାରଖା କରିବା ପାଇଁ, ତାଙ୍କ ଖାଇବା ଦେବା ପାଇଁ, ତାଙ୍କର ସାନିଟେସନ ପାଇଁ ସବୁ ମ୍ୟାନେଜମେଣ୍ଟ କରିବା ପାଇଁ ଗୋଟେ ଟିମ୍ ଆସେ। ଏଇ ଟିମ୍ ପାଇଁ, ଏଇ ଟିମ୍ରେ ଆମର ଓଡ଼ିଶାରୁ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଆମର ମଧ୍ୟ ସ୍ଥିର ହୋଇଥାଏ।
ଓଡ଼ିଶାରୁ କେତେ ଜଣ ଯୋଗ ଦେଇଥିଲେ?
ଆମେ ଏଇ ମାର୍ଚ୍ଚ ଏପ୍ରିଲ ମାସରେ 15 ଜଣ ଆସିଥିଲୁ ଏଇ ଟିମ୍ରେ ମ୍ୟାନେଜମେଣ୍ଟ କରିବା ପାଇଁ।
ମାତ୍ର 15 ଜଣ? ଓଡ଼ିଶା ସରକାର 22 ଜଣଙ୍କ କଥା କହୁଛନ୍ତି, ଅଧିକ ବ୍ୟକ୍ତିଙ୍କୁ ଖୋଜା ଚାଲିଛି। ଆପଣ କହୁଛନ୍ତି 15 ଜଣ ବୋଲି, କୋଉଟା ଠିକ ଶ୍ରୀଯୁକ୍ତ ଅଲି?
ଓଡ଼ିଶା ସରକାର ଯୋଉ 22 ଜଣ କଥା କହୁଛନ୍ତି, 15 ଜଣ ଏଠାରେ ଥିଲେ, 7 ଜଣ ଏଠାରେ ନଥିଲେ। 7 ଜଣ ବିଭିନ୍ନ ରାଜ୍ୟକୁ ଚାଲି ଯାଇଥିଲେ ଜମାତରେ, ଏଠାରେ ନଥିଲେ ସେମାନେ।
ତ ମାତ୍ର 15
ମାତ୍ର ମାତ୍ର ସେମାନେ 2-3 ଦିନ ରହିକି ବିଭିନ୍ନ ରାଜ୍ୟକୁ ଚାଲି ଯାଇଥିଲେ। ଯୋଉ ଗୋଟିଏ ଗ୍ରୁପ ଯାଇଥିଲେ ଆମର
ନାଇଁ, ଓଡ଼ିଶାରୁ କେତେ ଜଣ ଯୋଗ ଦେଇଥିଲେ ନିଜାମୁଦ୍ଦିନରେ ଶ୍ରୀଯୁକ୍ତ ଅଲି?
Hello hello.
ଓଡ଼ିଶାରୁ କେତେ ଜଣ ଏ ସମାବେଶରେ ଯୋଗ ଦେଇଥିଲେ?
ଏ ସମାବେଶ ନଥିଲା। ଏଠି ଯୋଉ ଥିଲା, ଏଠି ଆମର ଯୋଉ ଲୋକମାନେ ଆମର ଆସନ୍ତି, ଆମର ବନ୍ଧୁମାନେ ଆସନ୍ତି, ଅତିଥି ମାନେ ଆସନ୍ତି, ସେ ଅତିଥି ମାନଙ୍କର ଚର୍ଚ୍ଚା ପାଇଁ ଆମର ରାଜ୍ୟରୁ ଆମର ବଛା ହେଇକି ସାଥୀ ଆସନ୍ତି।
ଆପଣ କେତେ ତାରିଖରେ ଯାଇଥିଲେ ଦିଲ୍ଲୀ?
ଆମେ ଆସିଥିଲୁ, ଆମର ଗୋଟିଏ ଗ୍ରୁପରେ 28 ଜଣ ଆସିଥିଲୁ।
28 ଜଣ ଯାଇଥିଲେ?
28 ଜଣରୁ 15 ଜଣ ଏଠାରେ ଥିଲେ। ବାକି 13 ଜଣ ବିଭିନ୍ନ ରାଜ୍ୟକୁ ଚାଲି ଯାଇଥିଲେ।
ବାକି ମାନେ ପଳେଇ ଆସିଛନ୍ତି।
ବାକି 13 ଜଣ ମଧ୍ୟରୁ କିଛି ଆମର ଓଡ଼ିଶାକୁ ଓଡ଼ିଶାକୁ ମଧ୍ୟ 2 ଜଣ ଫେରି ଯାଇଥିଲେ।
ନାଇଁ, 28 ଜଣ ଓଡ଼ିଶାରୁ ଯାଇଥିଲେ ତ? ଶ୍ରୀଯୁକ୍ତ ଅଲି, 28 ଜଣ ଓଡ଼ିଶାରୁ ଯାଇଥିଲେ ତ ନିଜାମୁଦ୍ଦିନ ଦିଲ୍ଲୀକୁ?
ହଁ, ଓଡ଼ିଶାକୁ ଯାଇଥିଲେ।
ଓକେ, 28 ଜଣ ଯାଇଥିଲେ, ମାତ୍ର 22 ଜଣଙ୍କର ଖବର ମିଳୁଛି। ବାକି ମାନେ ସବୁ କୋଉଠି ଅଛନ୍ତି ବର୍ତ୍ତମାନ?
ସେ ଯୋଉ 6 ଜଣ କଥା କୁହାଯାଉଛି, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ରାଜ୍ୟରେ ବିଭିନ୍ନ ଜମାତରେ ଯାଇଛନ୍ତି ଏଠାରୁ। ଆଉ ଦୁଇ ଜଣ ଆମର ଓଡ଼ିଶାକୁ ଫେରି ଯାଇଥିଲେ।
ତ ସେମାନେ ଓଡ଼ିଶା ଭିତରେ ବର୍ତ୍ତମାନ ନାହାନ୍ତି ଶ୍ରୀଯୁକ୍ତ ଅଲି, ସେମାନେ ବର୍ତ୍ତମାନ ଓଡ଼ିଶାରେ ନାହାନ୍ତି?
ସେମାନେ ସେମାନେ 12 ତାରିଖ ଦିନ ଓଡ଼ିଶାରୁ ଫେରି ଯାଇଥିଲେ।
ଓକେ, ନା, ମୁଁ ଏହା ଜାଣିବା ପାଇଁ ଚାହିଁବି, 22 ଜଣ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, 6 ଜଣ ବର୍ତ୍ତମାନ ଓଡ଼ିଶା ବାହାରେ ଅଛନ୍ତି।
ନା, ଓଡ଼ିଶାରେ ନାହାନ୍ତି।
ଆମର ଦିଲ୍ଲୀରେ ଅଛନ୍ତି 15 ଜଣ। ବାହାରକୁ ଯାଇଛନ୍ତି 26ରୁ 15, 11 ଜଣ ବାହାରକୁ ଯାଇଛନ୍ତି। ଓଡ଼ିଶାର ବିଭିନ୍ନ, ଭାରତ ବିଭିନ୍ନ ରାଜ୍ୟକୁ ଜମାତରେ ଯାଇଛନ୍ତି। ଏବଂ 2 ଜଣ ଆମର ଏଠାରୁ ଫେରି ଯାଇଛନ୍ତି ଓଡ଼ିଶା, 12 ତାରିଖରେ ଫେରିଗଲେ।
ଫେରି ଯାଇଛନ୍ତି।
ହଁ।
ତ ବର୍ତ୍ତମାନ ଓଡ଼ିଶା ଭିତରେ କେତେ ଜଣ ଅଛନ୍ତି?
ଦି ଜଣଙ୍କର
ଆପଣ ତ ଦିଲ୍ଲୀରେ ଅଛନ୍ତି।
ହ୍ୟାଲୋ, ଶୁଣନ୍ତୁ।
ହଁ।
ସେମାନଙ୍କ 2 ଜଣଙ୍କର କୌଣସି ପଜିଟିଭ ବାହାରି ନାହିଁ, ତାଙ୍କ ମଧ୍ୟ କ୍ୱାରେଣ୍ଟାଇନ ହୋମରେ ରଖାଯାଇଛି।
ହଁ, ତ ଆପଣ ଯୋଉ 15 ଜଣ ଅଛନ୍ତି, ସେମାନଙ୍କ ଭିତରୁ କିଏ ପଜିଟିଭ ବାହାରିଲେଣି କି?
ନା, ଆମର ପ୍ରଧାନ ଭିତରେ ଆମର 13 ଜଣ ଅଛୁ କ୍ୱାରେଣ୍ଟାଇନ ହୋମରେ। 2 ଜଣ ଅଛନ୍ତି ହସ୍ପିଟାଲରେ। ରାଜୀବ ଗାନ୍ଧୀ ହସ୍ପିଟାଲରେ ଅଛନ୍ତି। ସେ 2 ଜଣଙ୍କର ସ୍ୱାସ୍ଥ୍ୟ ଭଲ ଅଛି, ତାଙ୍କର କୌଣସି ପଜିଟିଭ ବାହାରି ନାହିଁ। ଯେହେତୁ ସେ ଟିକେ ଏଜେଡ ଥିଲେ, 60 ବର୍ଷରୁ ଉର୍ଦ୍ଧ୍ୱ ଥିଲେ, 65 ବର୍ଷ ଥିଲେ, ତାଙ୍କୁ ଜ୍ୱର ହେଇଥିଲା, କାଶ ହେଇଥିଲା, ତେଣୁ ତାଙ୍କୁ ଆମେ ମେଡିକାଲରେ ଦେଇ ଦେଇଥିଲୁ।
ଓକେ, ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଅଲି, ଓଡ଼ିଶାରେ ବର୍ତ୍ତମାନ ନିଜାମୁଦ୍ଦିନରେ ଯୋଗ ଦେଇଥିବା କାର୍ଯ୍ୟକ୍ରମରେ କେତେ ଜଣ ବ୍ୟକ୍ତି ଅଛନ୍ତି, ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି?
ଓଡ଼ିଶାରେ ବର୍ତ୍ତମାନ ଯୋଉ ନିଜାମୁଦ୍ଦିନରେ ଯୋଉ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଓଡ଼ିଶାରେ କଟକରେ ଜଣେ ଅଛନ୍ତି। ବ୍ରହ୍ମବର୍ଦାରେ ଜଣେ ଅଛନ୍ତି। ଆଉ ଜଣେ ବର୍ତ୍ତମାନ ଫେରି ଯାଇଛନ୍ତି ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁରରୁ। 3 ଜଣ ଫେରି ଯାଇଛନ୍ତି।
କଟକରେ ଜଣେ ଅଛନ୍ତି, ଯାଜପୁରରେ ଜଣେ ଅଛନ୍ତି, ଗଞ୍ଜାମରେ ଜଣେ ଅଛନ୍ତି।
ହଁ।
ତ ମାତ୍ର 3 ଜଣ ଅଛନ୍ତି ଓଡ଼ିଶାରେ?
ମାତ୍ର 3 ଜଣ।
ଓଡ଼ିଶାରେ ଅଛନ୍ତି ଯୋଉମାନେ ନିଜାମୁଦ୍ଦିନ ଯାଇଥିଲେ?
ହଁ, 3 ଜଣ ଅଛନ୍ତି।
ମାତ୍ର 3 ଜଣ ଅଛନ୍ତି। କିନ୍ତୁ ଓଡ଼ିଶା ସରକାର ଯୋଉ 22 ଜଣଙ୍କ କଥା କହୁଛନ୍ତି, ଏ 22 ଜଣରୁ 15 ଜଣ ଆପଣ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି।
ହଁ, ଦିଲ୍ଲୀରେ ଅଛୁ। ବାକି ଯୋଉ ଆଉ ରହିଲେ, ଆଉ ଯୋଉମାନେ ରହିଲେ ସେମାନେ ବିଭିନ୍ନ ରାଜ୍ୟ।
15 ଜଣ।
ଜଣେ ଯାଇଛନ୍ତି ଭୋପାଳ, ତାଙ୍କ ନାଁ ହଉଛି ଶେଖ ମେହମୁଦ ବକ୍ସ।
ଜଣେ ଭୋପାଳରେ ଅଛନ୍ତି, ହଁ।
2 ଜଣ ଯାଇଛନ୍ତି ୱେଷ୍ଟ ବେଙ୍ଗଲରେ, ସେ କ୍ୱାରେଣ୍ଟାଇନ ହୋମରେ ଅଛନ୍ତି। ଜଣେ ହଉଛନ୍ତି ଶେଖ ସନାଉଲ୍ଲା, ଆଉ ଜଣେ ହଉଛନ୍ତି ଅବଦୁଲ ୱାହାବ।
କିନ୍ତୁ
ସନାଉଲ୍ଲା ଢେଙ୍କାନାଳର, ଅବଦୁଲ ୱାହାବ ହଉଛନ୍ତି ଛତାର ବେଗ, ରେଙ୍ଗାଳ ବସ୍ତିର ଛତାର ବେଗର।
ଓକେ, 7 ଜଣ ଫରେନର ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେମାନେ ସୁଦାନର, ଆଫ୍ରିକା ମହାଦେଶର। 7 ଜଣ ବର୍ତ୍ତମାନ ସୁନ୍ଦରଗଡ଼ରେ ଅଛନ୍ତି।
ଫରେନର ନୁହନ୍ତି, ଫରେନର।
15, 7 ଜଣ ଫରେନର ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ଜାଗାରେ ଅଛନ୍ତି, ଯେଉଁମାନେ ଏଇ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ।
ସୁନ୍ଦରଗଡ଼ରେ ଫରେନର ଅଛନ୍ତି ଯୋଉମାନେ ଏଠି ଦିଲ୍ଲୀରୁ ଯାଇଛନ୍ତି।
ଦିଲ୍ଲୀରୁ ଯାଇଛନ୍ତି।
ରାଉରକେଲାରେ ଅଛନ୍ତି।
ରାଉରକେଲାରେ ଅଛନ୍ତି। ଏମିତି ଆଉ ଓଡ଼ିଶାରେ ଆଉ କୋଉ କୋଉ ଜାଗାରେ ଅଛନ୍ତି ଏଇ
ଆଉ ଫରେନର ଓଡ଼ିଶାର କୌଣସି ଜାଗାରେ ନାହାନ୍ତି ରାଉରକେଲା ବ୍ୟତୀତ।
ଆଉ କୌଣସି ଜାଗାରେ ନାହାନ୍ତି?
ନା।
ଓକେ, ମୋର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବର୍ତ୍ତମାନ 3 ଜଣ ଅଛନ୍ତି, ଏ 3 ଜଣଙ୍କ ସମ୍ପର୍କରେ ଆମେ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବା, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ କେତେ ଜଣ ଥିଲେ। ସେ ତ ଅଲି, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ରିଗ୍ରେଟ୍ କରୁଛନ୍ତି କି? ଯେତେବେଳେ ସଙ୍ଗରୋଧ କରାଯାଇଛି, ଆଇସୋଲେସନର କଥା କୁହାଯାଉଛି, ଏହି ସମୟରେ ଏଇଭଳି ଏକ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେବା ଉଚିତ ନଥିଲା, ଆପଣ ଯାଇକରି ଭୁଲ କରିଛନ୍ତି। ଧର୍ମଠାରୁ ରୋଗ ଉର୍ଦ୍ଧ୍ୱରେ, ଆପଣ ବଞ୍ଚିଲେ ଧର୍ମକୁ ପାଳନ କରିବେ। ମକ୍କା ମଦିନା ବର୍ତ୍ତମାନ ବନ୍ଦ ଅଛି, ଆପଣ କାହିଁକି ନିଜାମୁଦ୍ଦିନ ଯାଇଥିଲେ?
ଆମେ ଯାଇଥିଲୁ ମାର୍ଚ୍ଚ 3 ତାରିଖରେ। ଆମକୁ ସେତେବେଳେ ଜଣା ନଥିଲା, କୌଣସି ରେଷ୍ଟ୍ରିକ୍ସନ ନଥିଲା, କରୋନାର କୌଣସି ରେଷ୍ଟ୍ରିକ୍ସନ ଲାଗୁ ନଥିଲା କି ଆମକୁ ଜଣା ନଥିଲା।
ଯେତେବେଳେ ଜଣା ପଡ଼ିଲା ଆପଣ ପଳେଇ ଆସିଲେନି?
ଆମେ ଯେତେବେଳେ ଆସିବାକୁ ଚେଷ୍ଟା କଲୁ, ସେତେବେଳେ ଅଲରେଡି ସବୁ ଲକଡାଉନ ହେଇଯାଇଥିଲା।
ତ ଆପଣ ଜଣେଇଥିଲେ କି ଯେ ମୁଁ ଓଡ଼ିଶା ଫେରିଯିବାର ଅଛି? ଚେଷ୍ଟା କରିଥିଲେ କି?
ହଁ, ମୁଁ ଜଣେଇଥିଲି ଲକଡାଉନରେ ଯିବା ପାଇଁ, କିନ୍ତୁ କୌଣସି ବ୍ୟବସ୍ଥା ହେଇନଥିଲା।
ଏତେ ହଜାର ହଜାର ଲୋକ ଗୋଟିଏ ଜାଗାରେ ରହିଲେ କେମିତି?
ମୁଁ ଆମର ଯୋଉ ଅମିତାଭ ଠାକୁର, ତାଙ୍କୁ ମେସେଜ କରିଛି ହ୍ୱାଟ୍ସଆପରେ ଯେ ଆମର ଯିବା ପାଇଁ ବ୍ୟବସ୍ଥା କିଛି କନଭେନ୍ସର ପରମିଶନ ଯଦି ହବ, ଆମେ ସମସ୍ତେ 15 ଜଣ ମଧ୍ୟ ଆମେ ଓଡ଼ିଶା ଫେରିଯିବୁ।
ମେସେଜ କରିଛନ୍ତି? ହଁ, ତ ଆପଣଙ୍କୁ ମୁଁ ଜାଣିବା ପାଇଁ ଚାହିଁବି, ଗୋଟିଏ ଜାଗାରେ ଏତେ ଲୋକ କେମିତି ରହିଲେ, ଯାହାଫଳରେ ସାରା ଭାରତ ବର୍ଷରେ ବର୍ତ୍ତମାନ ଗୋଟେ ଆତଙ୍କ ତିଆରି ହେଇଛି?
ନାଇଁ, ସାରା ଭାରତ ବର୍ଷ ଆତଙ୍କ ସୃଷ୍ଟି ହେଇଛି, ଆତଙ୍କ ସୃଷ୍ଟି କରାଯାଉଛି। ଏଠାରେ ଯୋଉ ରହିଥିଲେ, ଏଠି ବା 7 ତାଲା 6 ତାଲା ବିଲ୍ଡିଂ ଅଛି, ବହୁତ ବଡ ବିଲ୍ଡିଂ। ସେଠାରେ ଅଲଗା ଅଲଗା ଜାଗାରେ ରହୁଛନ୍ତି। ସେଥିରେ କିଛି ମିଳାମିଶାର ସେମିତି ବେଶୀ ଚାନ୍ସ ଥିଲା। ଆମେ ଅଲଗା ଅଲଗା ଆଇସୋଲେସନ ରହୁଥିଲୁ।
ତାହେଲେ ଏତେ ଲୋକଙ୍କର ପଜିଟିଭ କେମିତି ବାହାରିଲା?
ପଜିଟିଭ ବାହାରିଲା ଏତେ ତ ଆମର ଓଡ଼ିଶା କଥା ମୁଁ କହୁଛି, ପଜିଟିଭ ବାହାରି ନାହିଁ।
ନାଇଁ, ଓଡ଼ିଶାରେ ସିନା ବାହାରିନି, ଭାରତ ବର୍ଷର ବହୁ ଲୋକଙ୍କର ଯୋଉ ବାହାରିଛି, ସଂଖ୍ୟା ଆଜି ଦିଆଯାଇଛି।
ଅନ୍ୟ ରାଜ୍ୟର କାହାର ବାହାରିଲା, ସେମାନେ ଏଜେଡ ଥିଲେ, ରୋଗୀ ଥିଲେ, ବାହାରିଗଲା କାହାର।
ତାର କାରଣ କଣ?
କାରଣ କଣ ତ ମୁଁ କହିପାରିବିନି, ଏଇଟା ମେଡିକାଲ ହେଲ୍ଥ ଡିପାର୍ଟମେଣ୍ଟ କହିବ।
ଯେ ଆପଣମାନେ ରହିଲେ, ହେଲ୍ଥ ଡିପାର୍ଟମେଣ୍ଟ କେମିତି କହିବ?
ନାଇଁ, ଆମେ ରହିଲୁ ଯେ, ଆମେ ରହିବା ସାଙ୍ଗରେ କରୋନାର ଯେମିତି ଆପଣଙ୍କର ଚିକେନ ପକ୍ସ ହଉଛି।
ଆପଣ ଭାରତ ବାହାରୁ ଆସିଥିବା ବିଦେଶୀ ମାନଙ୍କ ସହିତ ଗୋଟିଏ ଜାଗାରେ ହଜାର ହଜାର ଲୋକ ରହିଲେ, ତାପରେ କରୋନା ସେଇଠୁ ବାହାରିଲା।
ଚିକେନ ପକ୍ସ, ଶୁଣନ୍ତୁ, ଚିକେନ ପକ୍ସ ହଉଛି, ଜଣ ଘରେ ଜଣକୁ ହଉଛି, ତା ମାନେ କଣ ସମସ୍ତଙ୍କୁ ଚିକେନ ପକ୍ସ ହେଇଯାଉଛି?
ତା ମାନେ କଣ ଆମେ ଚିକେନ ପକ୍ସ ଜାଗାରେ ରହିବା?
ଭାଇରସ ଆମେ ଜନ୍ମ ନେଇଥିଲୁ ପ୍ରଥମେ କଲେରାର ଭାଇରସ ଥିଲା।
ଶ୍ରୀଯୁକ୍ତ ଅଲି, ଆପଣ ଜଣେ ଅଧ୍ୟାପକ ଥିଲେ, ଆପଣ କୁହନ୍ତୁ, ଚିକେନ ପକ୍ସ ଭଳି ଆମେ ସାବଧାନତାର ସହିତ ରହିବା କି ନାହିଁ?
ଗୋଟିଏ ଗୋଟିଏ ଗାଁରେ 50 ଜଣ 40 ଜଣ କଲେରାରେ ଆକ୍ରାନ୍ତ ହେଇକି ମରିଯାଆନ୍ତି।
ନା, ଆପଣ କଣ କରୋନା ରୋଗୀ ସାଙ୍ଗରେ ରହିବା ପାଇଁ ଯାଇଥିଲେ?
ତେଣୁ ଆଜିକାଲି ହେଲ୍ଥ କନସିୟସ୍ ଆମେ ହେଲୁଣି, ଆମେ ମଧ୍ୟ ସେଇଟାକୁ ପାଳନ କରିବାକୁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ।
ନା, ଆପଣ ସେତେବେଳେ କାହିଁ ଚେଷ୍ଟା କଲେନି?
ତଥାପି କିଛି ତ୍ରୁଟି ବିତ୍ରୁଟି ରହିଯାଉଛି, ତା ପାଇଁ ତ ଆମେ ଦାୟୀ ହବୁନୁ।
ଶ୍ରୀଯୁକ୍ତ ଅଲି, ଆପଣ ସେତେବେଳେ କାହିଁ ଚେଷ୍ଟା କଲେନି ରହିବା ପାଇଁ? ଯେ ଆପଣଙ୍କର ଆପଣ ପୁଣି ନିଜେ ଏଇ ଦୁନିଆରେ ରହିବା ଉଚିତ କି ନାହିଁ? କରୋନା ରୋଗରୁ ମୁକ୍ତ ରହିବା ଉଚିତ କି ନୁହଁ?
ଆମେ ଚେଷ୍ଟା କରିଛୁ, କିନ୍ତୁ ଆମେ ଯେତେବେଳେ ଆସିଲୁ ସେତେବେଳେ କୌଣସି ନଥିଲା, କରୋନାର ଭୟ ନଥିଲା।
ତ କୋଉଠି ନା କୋଉଠି ଆପଣମାନେ ଭାବନ୍ତି କି ଧର୍ମ ହଉଛି ଆଗ, ରୋଗ ହଉଛି ପଛ। କରୋନା ଆମର ଦରକାର ନା, ଆମର ରୋଗ ଉପରେ ଆମେ କନସେନ୍ଟ୍ରେଟ କରିବୁନି, ଆମେ ଧର୍ମ ଉପରେ କନସେନ୍ଟ୍ରେଟ କରିବୁ।
ତାର କଣ୍ଟେମ୍ପରାରୀ ଚାଲିଥାଏ। ଧର୍ମ ବି ଦରକାର, ରୋଗରୁ ବଞ୍ଚିବା ବି ଦରକାର।
ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ ଶୁଣୁଥିଲେ ଏତେ ବର୍ଷ ଏତେ ସମୟ ଧରି, ଶ୍ରୀଯୁକ୍ତ ଅଲିଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଯେ ଓଡ଼ିଶାରେ ଯେଉଁମାନେ ନିଜାମୁଦ୍ଦିନର କୁ ଯାଇଥିଲେ, ସେଠି ଯେଉଁ ମରକତ, ସେଠି ଯେଉଁମାନେ ଯାଇଥିଲେ ସେମାନଙ୍କ ଭିତରୁ କାହାରିକୁ କରୋନା ରୋଗ ଆକ୍ରାନ୍ତ କରିଛି ବୋଲି ଯେଉଁ ବାହାରି ନାହିଁ, ଏଇଟା ଗୋଟେ ଭଲ କଥା ଯେ ଆମେ ବହୁତ ଖୁସି। ଯେ ଆମର ଭାଗ୍ୟ ଯେ ଅନ୍ତତଃ ଯେଉଁମାନେ ଯାଇଥିଲେ ସେମାନେ ଆକ୍ରାନ୍ତ ଏପର୍ଯ୍ୟନ୍ତ ହେଇନାହାନ୍ତି।
ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ।
କାରଣ ଆମର ବି ପ୍ରଚଣ୍ଡ ଭୟ, ଆମେ ସବୁ ଘର ଭିତରେ ପଶିକି ବର୍ତ୍ତମାନ ରହିଛୁ, ବାହାରକୁ ବାହାରୁନୁ। ଆମର ଯେମିତି ପିଲାଦିନେ ସେ ହଇଜା କଥା କହୁଥିଲେ ଅଲି ବାବୁ, ସେଥିରେ ଆମର ସବୁ ତାଟି କବାଟ ପଡ଼ିଯାଉଥିଲା ସେତେବେଳେ କୁହାହେଉଥିଲା। ବର୍ତ୍ତମାନ ଆମର ସେଇ କଥା ହେଉଛି, ସବୁ ବନ୍ଦ ବାନ୍ଧ କରିକି ଆମେ ଘର ଭିତରେ ଅଛୁ। ତେଣୁ ସେ ଦୃଷ୍ଟିରୁ ସେମାନେ ସୌଭାଗ୍ୟକ୍ରମେ ଯେଉଁ ଆକ୍ରାନ୍ତ ହେଇନାହାନ୍ତି, ଏଇଟା ବହୁତ ଭଲ କଥା। ଏବଂ ଏଇଟାକୁ ମାନେ ମୁଁ ବହୁତ ଖୁସି ଯେ ଅନ୍ତତଃ ଓଡ଼ିଶାରୁ ଯେଉଁମାନେ ଯାଇଥିଲେ ତାଙ୍କର କିଛି ହେଇନି। କିନ୍ତୁ ଏଥିରେ ଘୋର ବିପଦ ଯେଉଁ ରହିଛି ଯେ ଯେତେବେଳେ ଏଇ ଯେଉଁ ମକାର କାବା ମସଜିଦକୁ ବହୁତ ଦିନ ହେଲା ବନ୍ଦ କରିଦିଆଗଲାଣି, ଏଥରର ହଜ ଯାତ୍ରା ମୋଟେ ହେଉନାହିଁ। ଅଲି ବାବୁ ଯେଉଁ କହୁଛନ୍ତି ଯେ ସେ ମାର୍ଚ୍ଚ 5 ତାରିଖରେ ଯାଇଥିଲେ, କିନ୍ତୁ ଲକଡାଉନ ହେଲା ଯାଇକି 22 ତାରିଖରେ ପ୍ରଧାନମନ୍ତ୍ରୀ ଯେତେବେଳେ କହିଲେ, ୟା ଭିତରେ କେତେ ଦିନ, ପ୍ରାୟ 19 ଦିନ ଗଲାଣି। ୟା ଭିତରେ ତାଙ୍କର ବର୍ତ୍ତମାନ ଯେଉଁ ମୌଲାନା ସାହେବ ଯିଏ ତାଙ୍କର ମୁଖ୍ୟ ଅଛନ୍ତି, ସିଏ ଟିଭିରେ କହୁଥିଲେ ଯେ ତୁମେ ଡାକ୍ତରଙ୍କ ପାଖକୁ ଯାଅ ନା, ମସଜିଦରେ ରହିଲେ ଇଏ ରୋଗ ପୁରାପୁରି ଭାବରେ ଭଲ ହେଇଯିବ, ତେଣୁ ତୁମେ କୁଆଡ଼େ ନ ଯାଇକି ଏଇଠି ରୁହ। ସେ ଯେଉଁ ସାତ ମହଲା କଥା କହୁଛନ୍ତି, ଇଏ ସାତ ମହଲା କ'ଣ ଠିକ୍ ଅଛି, ଅଲଗା ଅଲଗା ମହଲାରେ ରହୁଛନ୍ତି, କିନ୍ତୁ ସମସ୍ତେ ସମସ୍ତଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସୁଛନ୍ତି ନା, ସାଙ୍ଗରେ ବସିକି ତାଙ୍କର ଧର୍ମ ବାଣୀ ଶୁଣୁଛନ୍ତି। ୟା ଫଳରେ ଏଟା ଗୋଟେ ପବନରେ ଉଡ଼ୁଥିବା ରୋଗ ନୁହେଁ, ଏଇଟା ଗୋଟେ ପାଣିରେ ଯାଉଥିବା ରୋଗ ନୁହେଁ, ଖାଦ୍ୟରେ ଜୀବାଣୁ ପଡ଼ିଗଲା ତାକୁ ଖାଇଦେଲେ ଖରାପ ହେଇଗଲା ତା ନୁହେଁ, ଏଇଟା ହେଉଛି ମଣିଷ ମଣିଷ ସାଙ୍ଗରେ ସଂସ୍ପର୍ଶରେ ଆସିଲେ ଏଇଟା ହୁଏ। ବର୍ତ୍ତମାନ ସିନା ସୌଭାଗ୍ୟକ୍ରମେ ଓଡ଼ିଶାରୁ ଯିଏ ଯାଇଥିଲେ ତାଙ୍କର କିଛି କ୍ଷତି ହେଇନି, କିନ୍ତୁ ଏଇ 400 ଲୋକ ତ ଯେଉଁମାନେ ସେମାନେ ଥିଲେ ସେମାନଙ୍କର ତ ଜୀବାଣୁ ହେଇଗଲାଣି। ସେ କେତେ ଲୋକଙ୍କ ସାଙ୍ଗରେ ମିଶିଲେଣି, କେତେ ଲୋକଙ୍କୁ ସେମାନେ ଆକ୍ରାନ୍ତ କରିଥିବେ ତାର କିଛି ଠିକଣା ନାହିଁ। ତେଣୁ ଏଇ ଯେଉଁ ଧରଣର ଗୋଟେ ଧାରଣା ଗୋଟେ ରହୁଛି ବା କୁହାଯାଉଛି ଯେ ମସଜିଦକୁ ଚାଲିଗଲେ ତୁମର କିଛି ହେବ ନାହିଁ, ତ ଆପେ ଆପେ ତୁମେ ଭଲ ହେଇଯିବ, ଡାକ୍ତର ପାଖକୁ ଯିବାର ଉଚିତ ନୁହେଁ, ଯେଉଁମାନେ କଥା କହୁଥିଲେ ସେଇମାନେ ବର୍ତ୍ତମାନ ଲୁଚିଛନ୍ତି ଚାରିଆଡ଼େ ଏବଂ ବର୍ତ୍ତମାନ ଆସିକି କହୁଛନ୍ତି ଯେ ନା ନା ତୁମେ ସବୁ ରୁହ, ଘର ଭିତରେ ରୁହ, କ୍ୱାରେଣ୍ଟାଇନରେ ମୁଁ ତାଙ୍କୁ ଧନ୍ୟବାଦ ଦଉଛି।
ତ ଅଲି, ସତରେ କଣ ଆପଣଙ୍କୁ ସେଠି କୁହାଯାଉଥିଲା ମସଜିଦରେ ରୁହନ୍ତୁ, ଆଉ ମସଜିଦରେ ରହିଲେ ରୋଗ ଭଲ ହେଇଯିବ, କରୋନା ଆସିବନି?
ସେ ଯେଉଁ କ୍ୱାରେଣ୍ଟାଇନରେ ରହିଛନ୍ତି ବହୁତ ଭଲ କରୁଛନ୍ତି।
ଶ୍ରୀଯୁକ୍ତ ଅଲି ଲାଇନରେ ଅଛନ୍ତି? ଓକେ, ଶ୍ରୀଯୁକ୍ତ ଅଲିଙ୍କ ପାଖକୁ ପୁଣି ଥରେ ଫେରିବା। କିନ୍ତୁ ଖାରବେଳ ବାବୁ, ଯେ ସେ କହୁଛନ୍ତି ଯେ ଆମେ ଆସିବା ପାଇଁ ଚେଷ୍ଟା କରୁଥିଲୁ କିନ୍ତୁ ଆମେ ଆସିପାରିଲୁ ନାହିଁ, ତେଣୁ ବାଧ୍ୟ ହେଲୁ ସେଠି ରହିବା ପାଇଁ, ଏହାର କାରଣ କ'ଣ?
ନାଇଁ ନାଇଁ, ମୋଟେ ନୁହେଁ, ସେ ଠିକ କହୁନାହାନ୍ତି। କାରଣ ଆପଣଙ୍କର ଲକଡାଉନ ହେଲା ଯାଇକି 24 ତାରିଖରେ ଗାଡ଼ି ମୋଟର ବନ୍ଦ ହେଇଗଲା। ଯିଏ ପୁରା କହୁଛନ୍ତି 3 ତାରିଖରୁ ଯାଇଥିଲେ, ଆଉ 3 ତାରିଖରୁ ଯଦି ଯାଇଥିଲେ ତାପରେ ଯାଇକି ଲକଡାଉନ ହେଲା ପରେ ବାହାରୁଛନ୍ତି, ତା ପୂର୍ବରୁ ତ ମକା ମସଜିଦ ବନ୍ଦ ହେଇଗଲାଣି, ସମସ୍ତଙ୍କୁ କୁହାଗଲାଣି ଯେ ବନ୍ଦ କର। ସେଇଟା ଲୋକ ଅନେକ ଜାଗାରେ ମାନିଲେ ନାହିଁ ବୋଲି ସେ ଲକଡାଉନ କରାଗଲା।
ଓକେ, ସେ ତ ଅଲି କିଛି ରିଆକ୍ଟ କରିବା ପାଇଁ ଚାହିଁବେ କି?
ଯେତେବେଳେ କୁହାଗଲା ଯେ ଆପଣ ଦେଖନ୍ତୁ, ପୁରୀ ମନ୍ଦିର ବହୁତ ଆଗରୁ ବନ୍ଦ ହେଇଗଲାଣି।
ଓକେ, ସେ ତ ଅଲି, ଆପଣ ଯେତେବେଳେ ଯାଇଥିଲେ ଦିଲ୍ଲୀ, ସେତେବେଳକୁ ମକ୍କା ମଦିନା ବନ୍ଦ ହେଇଗଲାଣି। ଆପଣ କ'ଣ ଏକଥା ଜାଣିନଥିଲେ?
ହ୍ୟାଲୋ।
ଆପଣ କ'ଣ ଜାଣିନଥିଲେ ମକ୍କା ମଦିନା ସେତେବେଳକୁ ବନ୍ଦ ହେଇଗଲାଣି?
ମକ୍କା ମଦିନା ବନ୍ଦ ହବାର ପୂର୍ବରୁ ଆମେ ଟ୍ରାଏଲ ନେଲୁ ଯିବା ପାଇଁ, କିନ୍ତୁ ସେତେବେଳେ କୌଣସି ଆମକୁ ରିଜର୍ଭେସନ ମିଳିଲା ନାହିଁ। ଟ୍ରେନରେ ସବୁ ରିଜର୍ଭେସନ ଫୁଲ ଦେଖେଇଲା। ତେଣୁ ଆମେ ଯାଇଥାନ୍ତୁ କେମିତି?
ଆଚ୍ଛା, ସେ ତ ଅଲି, ଆପଣଙ୍କୁ କ'ଣ ସେଠି କୁହାଯାଉଥିଲା ଯେ ଆଲ୍ଲା ଅଛନ୍ତି, ଯଦି ମସଜିଦରେ ଆପଣ ରହିବେ ତାହେଲେ ଆପଣଙ୍କୁ କରୋନା ହବନି?
ନା, ସେମିତି କୌଣସି ବାଣୀ ନାହିଁ। ଆମର ଯେ ଆପଣ ଯୋଉ କଥା କହିଲେ, ଆମର ସିଏ ତ ଖାରବେଳ ବାବୁ ଯେ ମୌଲାନା ସାଦ, କୌଣସି ଏମିତି ଗୋଟିଏ ଷ୍ଟେଟମେଣ୍ଟ ନୁହଁ। ସେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଯୋଉ ଆମର ସରକାରଙ୍କର କାନୁନକୁ ମାନିକି ଚଳିବା ଦରକାର ଏବଂ ସଦାବେଳେ ମରକଜ 100 ବର୍ଷର ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ କୌଣସି ସରକାରଙ୍କର ବେନିୟମ କାର୍ଯ୍ୟକ୍ରମ କରିନାହିଁ, ସରକାରଙ୍କ ନିୟମ ମାନି ଚଳୁଛି। ଏବଂ ସେ ମଧ୍ୟ କହିଛନ୍ତି ଡାକ୍ତରଙ୍କର ପରାମର୍ଶ ନେବା ଦରକାର, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଦରକାର। କିନ୍ତୁ ତା ସହିତ ମଧ୍ୟ ଧର୍ମକୁ ମଧ୍ୟ ସେ ପ୍ରାଧାନ୍ୟ ମଧ୍ୟ ଦେଇଛନ୍ତି। ଯେମିତି ମହମ୍ମଦ ଆମର କହିଥିଲେ 1400 ବର୍ଷ ପୂର୍ବେ, ଯେଉଁଠାରେ କୌଣସି ଗୋଟେ ଏପିଡେମିକ ବ୍ୟାପିବ ସେଠାକୁ କୌଣସି ଲୋକ ଆସନ୍ତୁ ନାହିଁ, ଆଉ ଯେଉଁଠାରେ ବ୍ୟାପିଥିବ ସେଠାରୁ କୌଣସି ଲୋକ ଯିବା ଦରକାର ନାହିଁ। ତେଣୁ ବର୍ତ୍ତମାନ ଯଦି ଗୋଟେ କରୋନା ବ୍ୟାପିବାର ଆସିଗଲା ଦିଲ୍ଲୀ, ଆମେ ଦିଲ୍ଲୀରୁ ଯଦି କରୋନା ବ୍ୟାପିବା ଅଞ୍ଚଳ ଆମେ ଯାଇଥାନ୍ତୁ ଓଡ଼ିଶା, ସେଥିରେ ମଧ୍ୟ ଓଡ଼ିଶାରେ ମଧ୍ୟ ଆମେ କ୍ୱାରେଣ୍ଟାଇନ ହେଇଥାନ୍ତୁ। ଏବେ ବି ଆମେ ଓଡ଼ିଶା ଦିଲ୍ଲୀରେ କ୍ୱାରେଣ୍ଟାଇନ ନିଜେ ନେଇଛୁ ଏବଂ କ୍ୱାରେଣ୍ଟାଇନ ଗଲା ପରେ ମଧ୍ୟ ଓଡ଼ିଶାରେ ଆମେ କ୍ୱାରେଣ୍ଟାଇନରେ ରହିବୁ, ତାପରେ ଘରକୁ ଯିବୁ। We are very much conscious about the health. କାରଣ ଆମର ନମାଜ ଯୋଉ 5 ଥର ପଢାଯାଏ, ମୁହଁ ଧୁଆଯାଏ, ସାବୁନରେ ହାତ ଧୁଆଯାଏ, ଖାଇବା ପୂର୍ବରୁ ହାତ ଧୁଆଯାଏ, ଖାଇବା ପରେ ହାତ ଧୁଆଯାଏ, ପରିସ୍ରା ଗଲେ ପରିସ୍ରା ପାଣିରେ ଆମେ ହାତ ଧୁଆଯାଏ। ତ we are more sanitize, we are more sanitized and conscious about our hygiene.
ତାହେଲେ 400 ଲୋକଙ୍କୁ କେମିତି କରୋନା ହେଲା? ଆପଣମାନେ ଏତେ ପରିଷ୍କାର କଥା କହୁଛନ୍ତି, ସଙ୍ଗରୋଧ କରିଥିଲେ, କରୋନା ସମ୍ପର୍କରେ ଜାଣିଥିଲେ, ଆପଣ ଜଣେ ପ୍ରଫେସର, ଆପଣ କେମିତି କୁହନ୍ତୁ ତାହେଲେ 400 ଲୋକଙ୍କୁ କାହିଁକି କରୋନା ବାହାରିଲା ସେଇ ଜାଗାରୁ?
400 ଲୋକଙ୍କୁ କରୋନା କିଏ କହୁଛି? ଆପଣ ପାଖରେ ଯଦି ରିପୋର୍ଟ ଥିବ, ମୁଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ 400 ଲୋକଙ୍କୁ ତ ବାହାରିନି। ଆପଣ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ହେଲ୍ଥ ଡିପାର୍ଟମେଣ୍ଟର ଯୋଉ ରିପୋର୍ଟ ମାର୍ଚ୍ଚ 31ରେ ବାହାରିଛି, ଆପଣଙ୍କର ସେଟା ଅଛି କି?
ଆଜିର କଥା କୁହନ୍ତୁ। ଆଜି 9000 ଲୋକଙ୍କର କଥା କୁହାଯାଉଛି ଯେଉଁମାନଙ୍କ ସଂସ୍ପର୍ଶରେ ଏମାନେ ଆସିଛନ୍ତି।
ନାଇଁ, ମାର୍ଚ୍ଚ 31
ଭାରତ ବର୍ଷରେ କରୋନାର ଯଦି ବିସ୍ଫୋରଣ ହୁଏ ବା ବହୁ ସଂଖ୍ୟାରେ ଲୋକ ଆକ୍ରାନ୍ତ ହୁଅନ୍ତି, ତାହେଲେ ଏଇ ମସଜିଦରେ ରହୁଥିବା ବ୍ୟକ୍ତିମାନଙ୍କ ଯୋଗୁଁ ହେବେ ବୋଲି ଆଶଙ୍କା କରାଯାଉଛି।
ନା, ଆଚ୍ଛା, ଆପଣ 400 ଲୋକଙ୍କର ପଜିଟିଭ ବାହାରିଛି ବୋଲି ଆପଣଙ୍କ ପାଖରେ ହେଲ୍ଥ ଡିପାର୍ଟମେଣ୍ଟ କିଛି ରିପୋର୍ଟ ଅଛି କି? ଆପଣ ଆମକୁ ଦେଇପାରିବେ?
ହଁ, ଆପଣ ଇଣ୍ଟରନେଟ ଚେକ୍ କରନ୍ତୁ।
ସେ ରିପୋର୍ଟ ଆମକୁ ଆମ ହ୍ୱାଟ୍ସଆପ ରିପୋର୍ଟ ଦିଅନ୍ତୁ। ମୋ ପାଖରେ 31 ତାରିଖ ପର୍ଯ୍ୟନ୍ତ ରିପୋର୍ଟ ଅଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ଦିଲ୍ଲୀର, ଯେ ମାତ୍ର ଏପର୍ଯ୍ୟନ୍ତ 31 ତାରିଖ କେହି ନଥିଲା, କ୍ୟୁମୁଲେଟିଭ ଯୋଉ ଦେଇଛନ୍ତି ମାତ୍ର 24 ଜଣ।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଜିର ରିପୋର୍ଟ ଆପଣ ଦେଖନ୍ତୁ, କିଛି ସମୟ ତଳେ।
ଓଡ଼ିଶା ରିପୋର୍ଟ ନାହିଁ, ଆପଣ ରିପୋର୍ଟ ଥିବ ତ ପଠାନ୍ତୁ।
କିଛି ସମୟ ତଳେ ଦେଖନ୍ତୁ ରିପୋର୍ଟ।
ଓଡ଼ିଶାରେ ଯେଉଁ 4 ଜଣ କି 5 ଜଣ ଆକ୍ରାନ୍ତ, ସେମାନେ କଣ ସେ ନିଜାମୁଦ୍ଦିନ ମରକଜ ଆସିନଥିଲେ?
ନା, ଆପଣ ବର୍ତ୍ତମାନ ଟିକେ ଦେଖିଦିଅନ୍ତୁ ରିପୋର୍ଟ କ'ଣ କହୁଛନ୍ତି।
ହଁ, ରିପୋର୍ଟ ଆପଣ ଯଦି ଥିବ ପଠାନ୍ତୁ, ଯଦି ମୋ ପାଖରେ ଆସିବ ମୁଁ ଦେଖିବି। କିନ୍ତୁ ଆପଣ ଯାଆନ୍ତୁ ସାମ୍ପଲ ସର୍ଭେରେ ନିଜାମୁଦ୍ଦିନରେ ଆସିଥିବା ଓଡ଼ିଶାରୁ ପ୍ରତିମାନଙ୍କ ମଧ୍ୟରୁ କୌଣସି ପାଖରେ ପଜିଟିଭ ବାହାରି ନାହିଁ।
କିଛି ସମୟ ତଳେ ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ ପ୍ରେସ ମିଟ୍ କରାଯାଇଥିଲା।
ଏବଂ ଶୁଣନ୍ତୁ।
ଏଇ 400 କଥା କୁହାଯାଉଛି ସେତିକି ବେଳେ ଯେତେବେଳେ ଏଇ ମସଜିଦ ସହିତ ବା ଏଇ ସମାବେଶ ସହିତ ସମ୍ପୃକ୍ତ ବ୍ୟକ୍ତିମାନଙ୍କର ସଂଖ୍ୟାଧିକ ବ୍ୟକ୍ତି, 400 ବ୍ୟକ୍ତିଙ୍କର ପଜିଟିଭ ବାହାରିଛି।
ନାଇଁ, କୌଣସି ରିପୋର୍ଟ ଆପଣ ଆସିଲେ ଆମେ ଦେଖିବୁ।
ଆପଣଙ୍କ ପାଖରେ ମୋବାଇଲ ଥିବ।
କିନ୍ତୁ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଓଡ଼ିଶା ଓଡ଼ିଶା କଣ୍ଟେକ୍ସଟରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଆପଣଙ୍କ ଦ୍ୱାରା ସମସ୍ତ ଆମର,
ମୋବାଇଲ ଥିବ, ମୁଁ ମିଛ କହୁନି। ଓଡ଼ିଶା କଥା କୁହନ୍ତୁ ନାହିଁ, ସେଇ ଜାଗାରେ ଯୋଉ ଜାଗାରୁ ଆପଣ କହୁଛନ୍ତି।
ଶୁଣନ୍ତୁ, ଓଡ଼ିଶାର ଯୋଉମାନେ ଆସିଥିଲେ, ମରକଜରେ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କୁ କୌଣସି ପଜିଟିଭ ବାହାରି ନାହିଁ।
ନାଇଁ, ଆପଣ ହୁଏତ ବାହାରି ନାହିଁ, କିନ୍ତୁ କାଲି ହୁଏତ ବାହାରି ପାରେ କିଛି ଲୋକଙ୍କର।
କିନ୍ତୁ ଯୋଉମାନେ ମରକଜ ଆସିନଥିଲେ, ଦୁବାଇରେ ଥିଲେ, ଚାକିରି କରିଥିଲେ, ସେମାନଙ୍କର ପଜିଟିଭ ବାହାରିଛି।
ଆପଣଙ୍କର ତଥ୍ୟ କଣ କହୁଛି ଏବଂ ପରବର୍ତ୍ତୀ ସମୟରେ କଣ ନୂଆ ତଥ୍ୟ ଆସିବ ଆମେ ଜାଣିନୁ। କେତେ ଜଣ ଓଡ଼ିଶାରୁ ଯାଇଥିଲେ ସେ ସମ୍ପର୍କରେ ଆଜିର ଦିନରେ କିଛି କୁହାଯାଇ ପାରିବ ନାହିଁ। ଆଗକୁ ଆହୁରି ନୂଆ ନୂଆ ତଥ୍ୟ ଆସିବ। ଓଡ଼ିଶାକୁ ଯେଉଁମାନେ ଆସିନାହାନ୍ତି, ମଧ୍ୟପ୍ରଦେଶ ବା ୱେଷ୍ଟବେଙ୍ଗଲରେ ଅଛନ୍ତି, ସେମାନେ ଯେ କରୋନା ଦ୍ୱାରା ଆକ୍ରାନ୍ତ ହେଇନାହିଁ ତାକୁ ଆପଣ ଗ୍ୟାରେଣ୍ଟିର ସହିତ କହିପାରିବେ ନାହିଁ। ଆଉ ଆଜିର ଦିନରେ 400 ବ୍ୟକ୍ତି ସେଠି କରୋନାରେ ଆକ୍ରାନ୍ତ ହେବାର ସୂଚନା ମିଳୁଛି।
ଆମେ ଗ୍ୟାରେଣ୍ଟି ବର୍ତ୍ତମାନ ଦେବୁନୁ, କିନ୍ତୁ ଆପଣ
ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ହେଇସାରିଲାଣି।
ଶୁଣନ୍ତୁ, ଯଦି ସେଠାରେ ଆପଣ ତାଙ୍କୁ ଟେଷ୍ଟ କରିବେ ତାପରେ କହିବେ। ବର୍ତ୍ତମାନ ତ କଣ୍ଟେଷ୍ଟ ମୁଁ କହୁଛି ଏମାନଙ୍କର ବାହାରି ନାହିଁ।
ଆପଣ କେନ୍ଦ୍ର ସରକାରଙ୍କ ତଥ୍ୟକୁ ବିଶ୍ୱାସ କରିବେ କି ନାହିଁ?
କାହା କଥାକୁ?
କେନ୍ଦ୍ର ସରକାରଙ୍କର ପ୍ରେସ କନଫରେନ୍ସକୁ।
ଜଏଣ୍ଟ ସେକ୍ରେଟାରୀ ହେଲ୍ଥ ଡିପାର୍ଟମେଣ୍ଟର ଲଭ ଅଗ୍ରୱାଲ କିଛି ସମୟ ତଳେ ପ୍ରେସ୍ କନଫରେନ୍ସରେ ଏକଥା କହିଥିଲେ, 400 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି ସେଇ ଜାଗାରୁ।
କେନ୍ଦ୍ର ସରକାରଙ୍କର ପ୍ରେସ କନଫରେନ୍ସରେ ନା,
ସର୍ବାଧିକ ଲୋକ ତାମିଲନାଡୁରୁ।
ସେ ରିପୋର୍ଟ ଆମେ
ବୋଧହୁଏ 173 ଜଣ ସେଠି ସଂକ୍ରମିତ ହେଇଛନ୍ତି, ପଜିଟିଭ ରିପୋର୍ଟ ବାହାରିଛି।
ପଜିଟିଭ
ଆଉ ସେଇମାନଙ୍କ ସାଙ୍ଗରେ ଆପଣ ଏତେ ଦିନ ଧରି ଥିଲେ ଶ୍ରୀଯୁକ୍ତ ଅଲି, ଆପଣ କହୁଛନ୍ତି ଆମେ ବହୁତ ଗୁଡ଼ିଏ ହାଇଜେନିକ ୱେରେ ବଞ୍ଚିଛୁ, ଆମେ କାହାକୁ ଛୁଇଁନୁ, ଆମେ ପରିଷ୍କାର ରହିଛୁ। ଯୋଉ ଜାଗାରେ ଆପଣ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 400 ବ୍ୟକ୍ତି ସଂକ୍ରମିତ ହେଇଛନ୍ତି, ସଂଖ୍ୟାଧିକ ବ୍ୟକ୍ତି। ଭଗବାନ କରନ୍ତୁ ଓଡ଼ିଶାରେ କେହି ସଂକ୍ରମିତ ନ ହୁଅନ୍ତୁ, କିନ୍ତୁ ଆପଣ କହୁଛନ୍ତି ଆମେ ପରିଷ୍କାର ପରିଚ୍ଛନ୍ନ ଥିଲୁ, କରୋନା ଆମ ପାଖକୁ ଆସିନି।
ଆମେ ଓଡ଼ିଶା କଣ୍ଟେକ୍ସଟରେ କଥା ହେବା। ନା, ଆପଣ କଣ୍ଟେଷ୍ଟ, ଓଡ଼ିଶା କଣ୍ଟେଷ୍ଟ ଆପଣ ଆମକୁ ଦିଅନ୍ତୁ।
ମୁଁ ଓଡ଼ିଶା କଣ୍ଟେଷ୍ଟ କହୁନି।
ପଜିଟିଭ ରିପୋର୍ଟ କାହାର ବାହାରିଛି?
ଓଡ଼ିଶା କଣ୍ଟେଷ୍ଟରେ ଆଜିର ଦିନରେ ପୁରା ତଥ୍ୟ ଆମ ପାଖରେ ନାହିଁ, କାରଣ ଆମର ଆଗକୁ ଆହୁରି ପଜିଟିଭ ବା ନେଗେଟିଭ ବାହାରିବ, ସେ ସମ୍ପର୍କରେ ଟେଷ୍ଟିଂ ଜାରି ରହିଛି।
ପରେ ଆମେ ଆପଣଙ୍କ ସାଙ୍ଗେ ମିଶିବୁ। ଆପଣମାନେ ଯଦି ରିପୋର୍ଟ ପାଇବେ ଆମକୁ ଦେବେ। ଆମେ ବି ଭଗବାନ ପାଖରେ, ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛୁ କାହାର କଣ୍ଟେଷ୍ଟ ନ ବାହାରୁ ଆଉ ଇଏ ବ୍ୟାଧିରୁ ଯେତେ ଶୀଘ୍ର ଆଲ୍ଲାହ ଆମକୁ ମୁକ୍ତ ଦିଅନ୍ତୁ।
400 ଲୋକ ସଂକ୍ରମିତ ହୋଇଥିବା ଜାଗାରେ ଆପଣ ଏତେ ଦିନ ଧରି ଥିଲେ ପ୍ରଫେସର ଅଲି, ଆପଣ ଏଥିପାଇଁ ନିଜକୁ ଭାବୁନାହାନ୍ତି କି ଯେ ଏଭଳି ଏକ ବିପଜ୍ଜନକ ଜାଗାରେ ଆପଣ ଥିଲେ, ଆପଣଙ୍କ ପାଇଁ ଧର୍ମ ଆଗ ନା କରୋନାରେ ସଂକ୍ରମିତ ନ ହେବା ଆଗ, ସେଇଟା ସ୍ପଷ୍ଟ କରନ୍ତୁ।
ନାଇଁ, ମୁଁ ବର୍ତ୍ତମାନ ମୁଁ ଧନ୍ୟ ଭାବୁଛି ଯେ 400 ଆପଣ ଆପଣ ଯେତେ ରିପୋର୍ଟ କହୁଛନ୍ତି ସେ ରିପୋର୍ଟରେ ଆମକୁ କୌଣସି ପଜିଟିଭ ବାହାରିଲା ନାହିଁ।
ଆପଣଙ୍କର ନ ହଉ, କିନ୍ତୁ ଏଇଭଳି ଏକ ବିପଜ୍ଜନକ ଜାଗାରେ ଆପଣ ଥିଲେ ଯୋଉଠି 400 ଲୋକ ସଂକ୍ରମିତ ହେଇଛନ୍ତି ସେଇ ମସଜିଦ ଭିତରେ, ସେଇ ସ୍ଥାନରେ।
ସେ ଉପର ବାଲାର ଆଶୀର୍ବାଦ ଅଛି। 400 ଲୋକର ରିପୋର୍ଟ ଆପଣଙ୍କ ପାଖରେ ଆସିନାହିଁ। ଏ 400 ରିପୋର୍ଟଟା ଟିକେ ଆମକୁ ଦେଖାନ୍ତୁ, 400 ରିପୋର୍ଟ କି ରିପୋର୍ଟ ଦେଖାନ୍ତୁ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ ଟିକେ ସ୍ପଷ୍ଟ କରିଦିଅନ୍ତୁ। ମୋ କଥାରେ ବୋଧେ ଶ୍ରୀଯୁକ୍ତ ଅଲି ବିଶ୍ୱାସ କରୁନାହାନ୍ତି। ଆପଣ ଅଧ୍ୟାପକ ଥିଲେ ପିପିଲି କଲେଜରେ, ଆପଣ ଅନ୍ତତଃ ଟିକେ ଖବର ରଖୁଥିବେ। ମାତ୍ର ଅଧଘଣ୍ଟା ଘଣ୍ଟାଏ ତଳେ ପ୍ରେସ୍ କନଫରେନ୍ସ ହେଇଛି। ବର୍ତ୍ତମାନ ଆପଣ ନେଟ୍ରେ ମାରିଦିଅନ୍ତୁ କେନ୍ଦ୍ର ସରକାରଙ୍କର କ'ଣ ରହିଛି ଏ ସମ୍ପର୍କରେ ଆଭିମୁଖ୍ୟ। ପୁରା ଭାରତ ବର୍ଷରେ କଥାଟି ସମସ୍ତେ ଜାଣିଛନ୍ତି। ମୁଁ କିଛି ନୂଆ କଥା ଆଦୌ କହୁନି। ପ୍ରେସ୍ କନଫରେନ୍ସ କିଛି ସମୟ ତଳେ ସରିଛି, ହୁଏତ ଆପଣ ଜାଣିନାହାନ୍ତି। ଆପଣଙ୍କ ଜାଣିବା ପାଇଁ କହୁଛି, 400 ଲୋକ ସଂକ୍ରମିତ ହୋଇଛନ୍ତି ଯୋଉ ଜାଗାରେ ଆପଣ ଶ୍ରୀଯୁକ୍ତ ଅଲି ଏତେ ଦିନ ଧରି ଥିଲେ। ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ ଟିକେ ବୁଝେଇ ଦିଅନ୍ତୁ ମୁଁ ସତ କହୁଛି କି ମିଛ କହୁଛି।
ସେ ଏଇ ଅଧଘଣ୍ଟା ତଳେ ତାଙ୍କର ଯେଉଁ ଲଭ ଅଗ୍ରୱାଲ, ଯେ ଲଭ ଅଗ୍ରୱାଲ ଯିଏକି ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ସେ ପ୍ରେସ୍ କନଫରେନ୍ସ କରୁଥିଲେ।
ହେଲ୍ଥ
ମୁଁ ନିଜେ ବି କିଛି ସମୟ ପୂର୍ବରୁ ତା ଦେହରେ ଦେଖୁଥିଲି। ସେ ଏଇ କଥା କହିଲେ 400 ଜଣ ଆକ୍ରାନ୍ତ ହେଇଛନ୍ତି। ଏଟା ଅବଶ୍ୟ ସତ କଥା। ମୁଁ ବହୁତ ଖୁସି ଯେ ଏ ପର୍ଯ୍ୟନ୍ତ ଓଡ଼ିଶାରୁ କେହି ଆକ୍ରାନ୍ତ ହେଇଛନ୍ତି ବୋଲି କିଛି ନିର୍ଦ୍ଦିଷ୍ଟ ଖବର ବାହାରିନି। ଏଇଟା ଆମ ପାଇଁ ବଡ଼ ଭାଗ୍ୟର କଥା, ଏଇଟା ବହୁତ ଭଲର କଥା, ଏଇଟା ହେଇନି। କିନ୍ତୁ ସେ ଯେଉଁ ଅଲିବାବୁ ଯେଉଁ କହୁଛନ୍ତି ଯେ ତାଙ୍କର ଯେଉଁ ମୌଲାନା ସାହେବ ସେ କହିଛନ୍ତି ଯେ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ସେଇଠି କ୍ୱାରେଣ୍ଟାଇନରେ ରୁହନ୍ତୁ, ସେଇ କଥା ସେ ସବୁ ଆଜି କହିଛନ୍ତି, ଆଜି ସକାଳେ କହିଛନ୍ତି। ସେଇ କଥାଟା ଟିଭିରେ ଦେଖେଇଲା, ସେ ଆଜି କହିଛନ୍ତି। କିନ୍ତୁ ଟିଭି ମାନେ ଦେଖାଉଛନ୍ତି ଯେ ଅତୀତରେ କ'ଣ କହିଥିଲେ ବାଁ ପଟରେ ଲେଖୁଛନ୍ତି, ଆଜି କ'ଣ କହିଛନ୍ତି ଡାହାଣ ପଟରେ ଲେଖୁଛନ୍ତି। ଅତୀତରେ ସେଇ ନିଜେ କହିଥିଲେ ଯେ ମସଜିଦକୁ ଆସିଲେ କିଛି ଆମର କିଛି ଅସୁବିଧା ହେବନି। ତାପରେ ପୁଣି ଏକଥା ବି ସେ କହିଥିଲେ ଯେ ଏଇଟା କେବଳ ମୁସଲମାନ ମାନେ ତାଙ୍କ ଭିତରେ ସମ୍ପର୍କ ନ ରଖନ୍ତୁ, ଜାଣି ଶୁଣିକି ଏଇଟା କରାଯାଉଛି କ୍ୱାରେଣ୍ଟାଇନର ବ୍ୟବସ୍ଥା, କେହି ଯେମିତି ନ ମିଶନ୍ତୁ। ତେଣୁ ଏଇ ଧରଣର ଯେଉଁ ଏଇଟା କହିବା ଫଳରେ ଆଜି ଆପଣ ଦେଖନ୍ତୁ, ଇରାନ ଦେଖନ୍ତୁ, ଇରାନ ହେଉଛି ଗୋଟେ ଇସଲାମିକ ଦେଶ, ଆଜି ସେଠି 3000ରୁ ଅଧିକ ଲୋକ ମରିଗଲେଣି। ଯଦି କେବଳ ଆମକୁ ଭଗବାନ ରକ୍ଷା କରିବେ ବା ଆଲ୍ଲାହ ରକ୍ଷା କରିବେ, ତାହେଲେ ଇରାନରେ ଏତେ ଲୋକ ମଲେ କେମିତି?
ଓକେ,
ସେଠି ଯୋଉ ସର୍ବୋଚ୍ଚ ଧର୍ମଗୁରୁ ଆୟାତୁଲ୍ଲା ଖୁମେନେଇ, ତାଙ୍କର ଯିଏ ପ୍ରାଇଭେଟ ସେକ୍ରେଟାରୀ ସେ ବି ରୋଗରେ ମରିଗଲେଣି।
କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣ ଟିକେ ମତାମତ ନେବା ପାଇଁ ଚାହିଁବି। ଓକେ, ସେ ତ ରାମକୃଷ୍ଣ ପଣ୍ଡା।
ମୁଁ ଗୋଟିଏ କଥା ଅତି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଦିଲ୍ଲୀର ଯୋଉ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ସେଇଥିପାଇଁ ଯୋଉମାନେ ଦାୟୀ ସେମାନଙ୍କୁ ନିଶ୍ଚିତ ଭାବରେ ଚିହ୍ନଟ କରାଯିବା ଉଚିତ। କିନ୍ତୁ ଦାୟୀ କେବଳ ଗୋଟେ ଧର୍ମୀୟ ସଂଗଠନ ନୁହେଁ, ଦାୟୀ ଦିଲ୍ଲୀ ସରକାର, କେନ୍ଦ୍ର ସରକାରଙ୍କର ନୀରବତା। କେନ୍ଦ୍ର ସରକାର ଏଭଳି ଗୋଟେ ଗ୍ୟାଦରିଂକୁ ଅନୁମତି କାହିଁ ଦଉଥିଲେ? ଏବଂ ଦିଲ୍ଲୀ ପୋଲିସ ହଉଛି କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି, ତାଙ୍କ ପାଖରେ କଣ ସେ ସମ୍ପର୍କରେ କୌଣସି ଖବର ନଥିଲା? ସେ ତାଙ୍କୁ ହଟେଇବା ସେମାନଙ୍କର ଦାୟିତ୍ୱ ନଥିଲା? ଯୋଉମାନେ ଏଇଠିକି ଭିସା ନେଇକି ଆସିଲେ, କାହିଁକି ଆସିଲେ, କେତେ ଦିନ ରହିବେ, କୋଉଠି ଅଛନ୍ତି, ଏ ସରକାରଙ୍କର କଣ ଦାୟିତ୍ୱ ନୁହଁ ସେ ସମ୍ପର୍କରେ ଇନଫର୍ମେସନ ରଖିବା? ଏବଂ ଯେକୌଣସି ଧର୍ମର ହଉ, ସେ ମୁସଲମାନ ହୁଅନ୍ତୁ, ସେ ହିନ୍ଦୁ ହୁଅନ୍ତୁ, ସେ ଯେକୌଣସି ଧର୍ମର ଲୋକ ହୁଅନ୍ତୁ, ଯେତେବେଳେ ରାଜ୍ୟ ସରକାର, କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଯେ କୌଣସି ଧର୍ମୀୟ ଅନୁଷ୍ଠାନ ହେଇପାରିବ ନାହିଁ, କୌଣସି ଧର୍ମୀୟ ଗ୍ୟାଦରିଂ ହେଇପାରିବ ନାହିଁ, କୋଉମାନେ ଏହାକୁ ଭାଇଲେସନ କରୁଛନ୍ତି, କାହିଁକି କରୁଛନ୍ତି ଏବଂ ସେମାନଙ୍କ ପଛରେ ସରକାରୀ ପ୍ରୋତ୍ସାହନ ଅଛି କି, ରାଜନୈତିକ ଦଳର ପ୍ରୋତ୍ସାହନ ଅଛି କି?
ତ ଯୋଉମାନେ କରୁଥିଲେ ସେମାନଙ୍କୁ ଆପଣ ଦାୟୀ କରିବେନି, କେବଳ ସରକାରଙ୍କୁ ଦାୟୀ କରିବେ, ଶ୍ରୀଯୁକ୍ତ ପଣ୍ଡା?
ଆପଣ ଦେଖନ୍ତୁ, ଗତକାଲି ରାମ ମନ୍ଦିର ନ୍ୟାସର ଚେୟାରମ୍ୟାନ, ଯେ ଅଧ୍ୟକ୍ଷ ନିତ୍ୟ ଗୋପାଳ ଦାସ, ସେ ଆହ୍ୱାନ ଦେଇକି କହିଲେ, ଖବରକାଗଜରେ ଆସିଛି ଯେ ରାମନବମୀ ପାଳନ ହବ, ଭକ୍ତମାନେ ଆସନ୍ତୁ, ରାମ ରକ୍ଷା କରିବେ, କିଛି ହବନି। ଏବଂ ଜିଲ୍ଲା ପ୍ରଶାସନକୁ ଯାଇକି ବୁଝେଇବା ପାଇଁ ପଡିଲା। ଆମେ ଦିଲ୍ଲୀରେ ଦେଖିଲୁ ମୁସଲମାନ ମାନେ ଯୋଉ କଥା ଘଟିଲା। ଆମେ ଦେଖୁଛୁ ବିଭିନ୍ନ ରାଜ୍ୟରେ ଯୋଉମାନେ ମୁଖ୍ୟମନ୍ତ୍ରୀ ମାନେ, ସେମାନେ ନିଜ ନିର୍ଦ୍ଦେଶକୁ ଅବମାନନା କରି ବିଭିନ୍ନ ଜାଗାରେ ଯାଇକି ବାହାଘର ଭୋଜି ଆଟେଣ୍ଡ କରୁଛନ୍ତି, ଆଉ କୌଣସି ଗ୍ୟାଦରିଂକୁ ଯାଉଛନ୍ତି। ଗୋଟିଏ କଥା ସମସ୍ତେ ଜାଣି ରଖିବାର ଆବଶ୍ୟକତା ଅଛି ଯେ କରୋନା ହଉ ବା ଯେକୌଣସି ଭାଇରସ ହଉ, ଇଏ ଭଗବାନଙ୍କ ଭୟରେ, ଆଲ୍ଲାର ଭୟରେ ଅଟକିବ ନାହିଁ। ଇଏ ଧର୍ମ ବା ଜାତି ବା ବର୍ଣ୍ଣ ଦେଖିକି ଆକ୍ରମଣ କରିବ ନାହିଁ। ତେଣୁ ଆମକୁ ସମସ୍ତଙ୍କୁ ଯୋଉ ସରକାରଙ୍କର ଯୋଉ ଗାଇଡଲାଇନ ଅଛି ତାକୁ ମାନିବା ପାଇଁ ପଡିବ ଏବଂ ସରକାରଙ୍କ ଗାଇଡଲାଇନକୁ ମାନିକି ଶୃଙ୍ଖଳିତ ଭାବରେ ଆମେ ଏହାକୁ ମୁକାବିଲା କରିବାକୁ ପଡିବ।
ବହୁତ ଧନ୍ୟବାଦ।
ତା ସହିତ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଏଭଳି ଘଟଣା ଘଟିଲା ବେଳେ ତାକୁ ନେଇକି ସାମ୍ପ୍ରଦାୟିକ ଧ୍ରୁବୀକରଣ ସୃଷ୍ଟି କରିବା ପାଇଁ ଉଦ୍ୟମ ମଧ୍ୟ ନ ହଉ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ଅଲି, ଆପଣଙ୍କର ମତାମତ ପାଇଁ।